ବାପା ମା ଝିଅଙ୍କର ପୁଅଙ୍କର ବାହାଘର କରାନ୍ତି, କିନ୍ତୁ ଆଜି ଏକ ଅଜବ ଖବର ଆମେ ଆପଣଙ୍କୁ ଦେବୁ ଯେ ଝିଅ କରାଇଛି ମାର ବାହାଘର। 50 ବର୍ଷ ବୟସରେ ମାଙ୍କର ଦ୍ୱିତୀୟ ବିବାହ କରାଇଛି ଝିଅ। ଏ କାହାଣୀ ଆସୁଛି ମେଘାଳୟରୁ। ମେଘାଳୟର ଶିଲଂ ନିବାସୀ ଦେବର୍ତ୍ତୀ ଚକ୍ରବର୍ତ୍ତୀ ଆଉ ତାଙ୍କ ମା ମୌସୁମୀ ଚକ୍ରବର୍ତ୍ତୀଙ୍କର। ଦେବର୍ତ୍ତୀ ଯେତେବେଳେ ମାତ୍ର 2 ବର୍ଷର ହେଇଥିଲେ, ସେତେବେଳେ ବ୍ରେନ୍ ହାମରେଜ୍ ଯୋଗୁଁ ତାଙ୍କ ବାପାଙ୍କର ଦେହାନ୍ତ ହୋଇଯାଇଥିଲା। ତେବେ ସ୍ୱାମୀଙ୍କର ମୃତ୍ୟୁ ପରେ ଝିଅର ଭବିଷ୍ୟତ କଥା ଚିନ୍ତା କରି ଦ୍ୱିତୀୟ ବିବାହ କରିନଥିଲେ ମୌସୁମୀ। କିନ୍ତୁ ଦେବର୍ତ୍ତୀ ଚାହୁଁଥିଲେ ତାଙ୍କ ମା ଦ୍ୱିତୀୟ ବିବାହ କରନ୍ତୁ, ଆଉ ଏଥିପାଇଁ ସେ ତାଙ୍କ ମାଙ୍କୁ ଅନେକ ଥର ମନେଇବା ପାଇଁ ଚେଷ୍ଟା ବି କରିଥିଲେ। ଆଉ ଶେଷରେ ଗତବର୍ଷ ମାର୍ଚ୍ଚ ମାସରେ ଦେବର୍ତ୍ତୀଙ୍କର ମାଙ୍କର ବିବାହ ପଶ୍ଚିମବଙ୍ଗର ସ୍ୱପନଙ୍କ ସହ ହେଇଛି। ଉଭୟଙ୍କର ବୟସ 50। ଦେବର୍ତ୍ତୀ କହିଛନ୍ତି, ବିବାହ ପରେ ତାଙ୍କ ମାଙ୍କର ଜୀବନ ଏବେ ବଦଳି ଯାଇଛି, ସେ ଏବେ ବହୁତ ଖୁସି ଅଛନ୍ତି। ତେବେ ବାହାଘରର ନିଆରା କାହାଣୀକୁ ନେଇ ଏବେ ସାରା ଦେଶରେ ଚର୍ଚ୍ଚା ହେଉଛି। ମା ଝିଅ ପାଇଁ ସାକ୍ରିଫାଇସ୍ କରିଥିଲେ, ଆଉ ଏବେ ଝିଅ ମାଙ୍କ ପାଇଁ। ତ ମା ଝିଅ ସମ୍ପର୍କର ନିଆରା କାହାଣୀ ଏବେ ସାମ୍ନାକୁ ଆସୁଛି। ସାଧାରଣତଃ ବୋହୂ ବେଶରେ ଝିଅ ଥାଏ, ମା ତାକୁ ବିଦାୟ ଦିଏ, କିନ୍ତୁ ଏଠି ଓଲଟା ହେଇଛି। ବୋହୂ ବେଶରେ ମା ଅଛନ୍ତି 50 ବର୍ଷୀୟ, ଆଉ ଝିଅ ମାକୁ ବାହା ବେଦିକି ନେଉଛି, ବିବାହ କରାଉଛି ଆଉ ବିଦାୟ ଦେଉଛି। ମେଘାଳୟର ଏ କାହାଣୀ ଏବେ ଚର୍ଚ୍ଚିତ ହେଇଛି। 50 ବର୍ଷ ବୟସରେ ମାଙ୍କର ଦ୍ୱିତୀୟ ବିବାହ ହୋଇଛି। ମେଘାଳୟ ଶିଲଂର ଦେବର୍ତ୍ତୀ ଚକ୍ରବର୍ତ୍ତୀ ଝିଅ ମୌସୁମୀ ଚକ୍ରବର୍ତ୍ତୀଙ୍କ ସହ ରୁହନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଅନୁରାଧା ମହାନ୍ତି ଆମ ସହିତ ସାମାଜିକ କର୍ମୀ ଯୋଡ଼ି ହୋଇଛନ୍ତି। ଅନୁରାଧା ମ୍ୟାଡ଼ାମ, ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଆମେ ସମାଜରେ ଦେଖୁ ଯେ ଝିଅ ବଡ଼ ହେଲା ପରେ ମା ତାକୁ ବାହା ଦିଏ, ବିବାହ ଦିଏ ଏବଂ ବିଦାୟ ଦିଏ, ବାପା ମା ବାହାଘର କରନ୍ତି। କିନ୍ତୁ ଝିଅ ବଡ଼ ହେଲା ପରେ ବାପା ଯେହେତୁ ନାହାନ୍ତି ଛୁଆବେଳୁ, ତେଣୁ ମାଙ୍କର ବିବାହ କରାଉଛି। ସମାଜରେ ଇଏ ଗୋଟେ ବ୍ୟତିକ୍ରମ, କିନ୍ତୁ ଜଣେ ଝିଅ ବା ଜଣେ ନାରୀ ଆଉ ଜଣେ ନାରୀଙ୍କର ଦୁଃଖ ହିଁ ବୁଝିପାରେ। ଏହାର ସତ୍ୟତା ପୁଣି ଥରେ ପ୍ରମାଣିତ ହେଇଛି କି?
ଦେଖନ୍ତୁ, ଇଏ ଗୋଟେ ନିଶ୍ଚିତ ଭାବରେ ଗୋଟେ ନୂଆ କଥା। ଯେମିତି ଆମେ କହୁ ମା ବି ଝିଅ କଥା ବୁଝେ, ଏବଂ ଝିଅଟି ଦେଖିବେ ଯଦି ବି କମ ଏଜରେ ୱିଡୋ ହେଇଯାଏ ବା ମାନେ ତାର ହଜବେଣ୍ଡ ତାକୁ ଛାଡିଦିଏ, ଡିଭୋର୍ସ କରେ, ଏସବୁ କରେ, ମାର ସବୁବେଳେ ଚିନ୍ତା ଥାଏ ଝିଅକୁ, କାହିଁକି ଜୀବନଟା ଏତେ ବଡ ଜୀବନଟା ଗୋଟେ ଏକୁଟିଆ, କେବଳ ବିବାହ ଯେ ମାନେ ଆପଣଙ୍କର ଖାଲି ସନ୍ତାନ ସନ୍ତତି ହେବେ ସେଇଟା ନୁହେଁ, ଗୋଟେ ଲାଇଫ ପାର୍ଟନର ଦରକାର ଜୀବନରେ ଦୁଃଖ ସୁଖ ବାଣ୍ଟିବା ପାଇଁ। ମା ଭାବେ ଆମେ ଚାଲିଗଲା ପରେ ଝିଅଟାର ଜୀବନ କଣ ହବ, ସେଇ ଚିନ୍ତାରେ ସେମାନେ ପୁଣି ଝିଅକୁ ମା ତାର ଖୋଜିଥାଏ, ପ୍ରାଣପଣ ଚେଷ୍ଟା କରେ ତାକୁ କେମିତି ଗୋଟେ ସଂସାର ଭିତରେ ପୁଣି ଆଉଥରେ ଆଣିବ, ଗୋଟେ ଲାଇଫ ପାର୍ଟନର କେମିତି ତାକୁ ମିଳିବ, ସୋ that ସେ ଗୋଟେ ଖୁସିରେ ରହିବ। ସେମିତି ଇଏ ଗୋଟେ ନିଆରା କଥା, ଯେମିତି ମା ଝିଅ ହୁଏ ତ ସେଇ ଚିନ୍ତା ନିଶ୍ଚୟ, ଯେମିତି ମା ଝିଅ ପାଇଁ ଚିନ୍ତା କରେ, ଗୋଟେ ଏଇଟା ଗୋଟେ ନାରୀର ମନ ନିଶ୍ଚିତ ଭାବରେ ସିଏ ବି ସେମିତି ଚିନ୍ତା କରିଥିବ, ମୁଁ ମୋର ସଂସାର କରିକି ଆଗେଇ ଯିବି ଏବଂ ମା ଉପରେ କଣ କରିବେ, ଏବଂ ତାଙ୍କ ଜୀବନଟା ଆମ ପାଇଁ ଡେଡିକେଟ କଲେ। ତ ଏଇଟା ଗୋଟେ ନୂଆ କଥା, ଗୋଟେ ମହିଳାର ବି ଜୀବନ ଅଛି ଏବଂ ସିଏ ବି ତାର ଦୁଃଖ ସୁଖ ବାଣ୍ଟିବ। ଯେତେବେଳେ ପିଲାମାନେ ଚାଲିଯିବେ ମା ଏକୁଟିଆ ହେଇଯିବ, ଏବଂ ମାକୁ ସେ ଚିନ୍ତା କରିଛନ୍ତି ଯେ ଗୋଟେ ମନରେ ଯେ ତାଙ୍କୁ ବି ଗୋଟେ ବନ୍ଧନରେ ବାନ୍ଧିବେ, ଗୋଟେ ଲାଇଫ ପାର୍ଟନର ଦରକାର, ତାଙ୍କ ଦୁଃଖ ସୁଖ ବା ବୟସ ଯେତେବେଳେ ବୟସ ବହୁତ ବୟସ ହବ ସେତେବେଳେ ଦି ଜଣ ଦି ଜଣଙ୍କ କଥା କିଏ ବୁଝିବା ପାଇଁ ଥିବେ। ଏଇ ଯୋଉ କଥା, ଏଇ ଯୋଉ ଚିନ୍ତା କରିବାର ଯୋଉ ଶୈଳୀ, ନିଶ୍ଚିତ ଭାବରେ ଇଏ ଗୋଟେ ସମାଜରେ ଗୋଟେ ପରିବର୍ତ୍ତନର ସ୍ୱର ନିଶ୍ଚିତ ଭାବରେ ଆଣୁଛି। ଆମେ କେବଳ ପୁରୁଷ କଥାଟା ଭାବୁ ସବୁବେଳେ, ଦେଖିବେ ଯେ ପୁରୁଷ ଯେତେ ବୟସରେ ମାନେ ତାର ୱାଇଫ ଚାଲିଗଲା ତାକୁ ଶୀଘ୍ର ଶୀଘ୍ର ଆମେ ବାହାଘର କରିଦବା, କାହିଁକି ସିଏ ଏକୁଟିଆ ରହିପାରିବନି। କିନ୍ତୁ କେହି କେବେ ଚିନ୍ତା କରନ୍ତିନି ମହିଳାଟି ମଧ୍ୟ ତାର ବି ଗୋଟେ ଜୀବନ ସାଥୀର ଆବଶ୍ୟକତା ଅଛି, ସିଏ ବି ଗୋଟେ, କାହିଁକି ପିଲାମାନେ ନିଜ ନିଜ ସଂସାରରେ ସିଏ ଆଗେଇ ଯିବେ, କେହି ମାନେ ମା ସେତେବେଳେ ଏକୁଟିଆ ହେଇଯାଏ ସେ କଥା କେହି ଭାବନ୍ତିନି। ଯେମିତି ଭାବନ୍ତି ବାପା ଏକୁଟିଆ ହେଇଯିବ, ତାର ଜୀବନ ସାଥୀ ଦରକାର, ତା କଥା ବୁଝିବା ଦରକାର, କେହି କେବେ ଚିନ୍ତା କରନ୍ତିନି ମାର ବି ସେଇ ସମାନ କଥା, ତା କଥା କିଏ ଭାବିବେ। ସମାଜ ଏଟାକୁ ଗ୍ରହଣ କରେନି, ସମାଜ ଏ ପରମ୍ପରାକୁ ଆଜି ପର୍ଯ୍ୟନ୍ତ କେବେ ବି ଗୋଟେ ଭଲ ଦୃଷ୍ଟିରେ ଦେଖିନି। ତ ଇଏ ଗୋଟେ ନିଶ୍ଚୟ ଗୋଟେ ପରିବର୍ତ୍ତନର ସ୍ୱର, ଗୋଟେ ସମାଜରେ ଆଉ ଗୋଟେ ଦିଗ ଖୋଲୁଛି, ଗୋଟେ ନୂଆ ପିଢି ସେମାନେ ଗୋଟେ ନୂଆ ପ୍ରକାରର ଚିନ୍ତା କରୁଛନ୍ତି, ନିଶ୍ଚିତ ଭାବରେ ଇଏ ଗୋଟେ ଦିଗ ଖୋଲୁଛି।
କିନ୍ତୁ ଏହାର ଆଉ ଗୋଟିଏ ଦିଗ ବି ଦେଖନ୍ତୁ ଅନୁରାଧା ମ୍ୟାଡ଼ାମ, ଯେ ଦେବର୍ତ୍ତୀ ଚକ୍ରବର୍ତ୍ତୀ ଯେତେବେଳେ ତାଙ୍କ ଝିଅ ମୌସୁମୀ ଚକ୍ରବର୍ତ୍ତୀ ମାତ୍ର 2 ବର୍ଷର ଥିଲେ, ସେତେବେଳେ ତାଙ୍କ ସ୍ୱାମୀ ବ୍ରେନ୍ ହାମରେଜରେ ଚାଲିଗଲେ। ତ 2 ବର୍ଷର ଛୁଆକୁ ନେଇ ଗୋଟେ ମା ମଧ୍ୟ ବିବାହ କରିପାରିଥାନ୍ତା, ତାକୁ ବାପାର ସ୍ନେହ ବି ମିଳିପାରିଥାନ୍ତା। କିନ୍ତୁ ଛୁଆ ପ୍ରତି କାଳେ ଅନ୍ୟାୟ ହେବ ଏଇ ଭାବନାରେ ଦେବର୍ତ୍ତୀ ଆଉ ବିବାହ କରିନଥିଲେ। କିନ୍ତୁ ଝିଅଟି ଏବେ ବଡ଼ ହେଇଛି, ମାକୁ ବିବାହ ଦେଇଛି, କିନ୍ତୁ ପିତୃ ସ୍ନେହରୁ ସବୁବେଳେ ପାଇଁ ସେ ବଞ୍ଚିତ ରହିଥିଲା।
ନିଶ୍ଚିତ ଭାବରେ ମାକୁ ସବୁବେଳେ ମା ଯେମିତି କହନ୍ତିନି, ଯେମିତି ଆମେ କହୁ କଥାରେ ଅଛି, ପାଳ ଦଉଡି ଦେଖିଲେ ଆମେ ସାପ ବୋଲି ଭାବୁ। ମା ସବୁବେଳେ ଚିନ୍ତା କରେ, ସେ ପିଲା ପାଇଁ ସବୁବେଳେ ଡେଡିକେଟେଡ। ଯଦି ସେ 2 ବର୍ଷର ଛୁଆକୁ ଯେତେବେଳେ ସେ ଏଇଥିପାଇଁ ଚିନ୍ତା କରିନି, ଡେଡିକେଟ କରିଦେଇଛି ତା ଲାଇଫକୁ କି ମୋ ଛୁଆକୁ କାଳେ ତାକୁ ଯେମିତି ଷ୍ଟେପ ଫାଦର ମାନେ ତାକୁ ସେଇ ସ୍ନେହ ଶ୍ରଦ୍ଧା ମିଳିବ। ବାପା ସେଇଟା ଚିନ୍ତା ବେଶୀ କରନ୍ତିନି, କିନ୍ତୁ ମା ସେଇଟା ସବୁବେଳେ ଚିନ୍ତା କରେ କାଳେ ତାକୁ ଅସୁବିଧା ହେଇଯିବ କି ମୋ ଛୁଆକୁ, ସେଥିପାଇଁ ସେ ତାର ଜୀବନକୁ ସାକ୍ରିଫାଇସ କରିଛି ଏବଂ ଝିଅକୁ ବଢେଇଛି, ମୋ ଝିଅକୁ ମୁଁ ବଢେଇବି। ଏଇ ଭାବନାଟା ସବୁ ମା ମନରେ ଥାଏ। ସବୁବେଳେ ତାକୁ ଗୋଟେ ଆଶଙ୍କା ଥାଏ ମୋ ଛୁଆ କାଳେ ଅବହେଳା ହେଇଯିବ, କାହିଁକି କୋଉ ଛୁଆର ଅବହେଳା ମା ସହିପାରିବନି। ତ ଏଇ କାରଣରୁ ସିଏ ମାନେ ନିଶ୍ଚିତ ଭାବରେ ଏଇ କାରଣରୁ ହିଁ ସେ ବିବାହ କରିନଥିବେ, କାହିଁକି ତାଙ୍କ 2 ବର୍ଷର ଛୁଆଟା ମାନେ ହୁଏତ ବାହାଘର ହେଇଥିଲେ, ହଁ ସେମିତି ବି ନୁହେଁ ଯେ ସବୁ ପୁରୁଷ ଖରାପ, ହୁଏତ ଭଲ କିଏ ବାପା ମିଳିବ, କିନ୍ତୁ ସେଇଟାର ଗ୍ୟାରେଣ୍ଟି କିଏ ଦବ? ଯଦି ତାକୁ ସେଇଭଳିଆ ସ୍ନେହ ଶ୍ରଦ୍ଧା ମିଳି ନଥାନ୍ତା ତାହେଲେ ହୁଏତ ତା ଝିଅଟି ଗୋଟେ ଯେମିତି କହିଲେ ମା ଆଉ ବାପା ଦୁଇ ଜଣଙ୍କ ସ୍ନେହରୁ ହୁଏତ ବଞ୍ଚିତ ହେଇଯାଇଥାନ୍ତା। ସେଇ ଭୟରେ, ସେଇ ଆଶଙ୍କାରେ ସେ ବିବାହ କରିନାହାନ୍ତି। କିନ୍ତୁ ଏବେ ଛୁଆ ଯେତେବେଳେ ଜାଣୁଛି, ବଡ ହେଇଛି, ଜାଣୁଛି ଯେ ମା ମୋ ପାଇଁ ଏ ତ୍ୟାଗ କରିଛି ଏବଂ ମୁଁ ଆଗକୁ ମୋ ସଂସାରରେ ବଢିଯିବି, ମୋ ମା ସେତେବେଳେ ଏକୁଟିଆ କଣ କରିବ, ହୁଏତ ସେଇ ଚିନ୍ତା ତାକୁ ନିଶ୍ଚିତ ଭାବରେ ପ୍ରତ୍ୟେକ ଯେତେବେଳେ ଝିଅଟିଏ ମାନେ ଏଇଟା ସବୁ ପିଲା ଚିନ୍ତା କରନ୍ତିନି, ଇଏ ଗୋଟେ ବ୍ୟତିକ୍ରମ, କିଛି ପିଲା ଏଇଟା ଚିନ୍ତା କରନ୍ତି। ସେଇଥିପାଇଁ ମୁଁ କହିବି ଇଏ ଗୋଟେ ଅନନ୍ୟ ପିଲା ଯିଏ ଚିନ୍ତା କରିଛି ମୋ ମାକୁ ମୁଁ ଗୋଟେ ତାକୁ ଗୋଟେ ଜୀବନ ସାଥୀ ଦେବି, ଯାହାଦ୍ୱାରା କି ସେ ଗୋଟେ ଏମିତି ସଂସାର ଭିତରେ ରହିବ ଆଉ ସିଏ ଯୋଉ ତା ଜୀବନଟା ଯୋଉ ସାକ୍ରିଫାଇସ କରିଛି, ତ ତା ଜୀବନରେ ବି ସେ ତାକୁ ବି କିଛି ଖୁସି ମିଳୁ, ତାକୁ ଗୋଟେ ଲାଇଫ ପାର୍ଟନର ମିଳୁ ଏବଂ ସେମାନେ ଯୋଉ ବୟସ୍କ ଜୀବନରେ ଯୋଉ ଜୀବନ ସାଥୀ, କାହିଁକି ନିଜର ଦୁଃଖ ସୁଖ କହିବା ପାଇଁ ଆଉ କେହି ନଥାନ୍ତି।
କିନ୍ତୁ ଏଠି ଆଉ ଗୋଟେ ଦିଗରୁ ଆମେ ବିଶ୍ଳେଷଣ କରିପାରିବା, ଯେଉଁ ପୁରୁଷ ଜଣକ ବିବାହ କରିଛନ୍ତି ସ୍ୱପନ, ସାଧାରଣତଃ ଦେଖନ୍ତୁ ୟଙ୍ଗ ବୟସରେ ଯେତେବେଳେ ବିବାହ ବୟସରେ ଗୋଟେ ପୁଅ ଆଉ ଝିଅ ଦାମ୍ପତ୍ୟ ଜୀବନ କରନ୍ତି ବା ବିବାହ ବନ୍ଧନରେ ବାନ୍ଧି ହୁଅନ୍ତି, ସେତେବେଳେ ଗୁଡ଼ାଏ ଘଟଣା ଥାଏ। ସେମାନଙ୍କର ସନ୍ତାନ ହେବ, ଶାରୀରିକ ସମ୍ପର୍କ ରହିବ, ସେମାନଙ୍କ ଭିତରେ ପ୍ରେମ ହେବ, ପ୍ରଣୟ ହେବ, ସେମାନେ ଆଗକୁ ଯିବେ, ପ୍ଲାନିଂ କରିବେ, ଘର କରିବେ, ବିଭିନ୍ନ ସ୍ୱପ୍ନ ସେମାନେ ଦେଖନ୍ତି। କିନ୍ତୁ ଯେତେବେଳେ 50 ବର୍ଷରେ ଦୁଇ ଜଣ ବିବାହ କରୁଛନ୍ତି ଆଉ ଜଣ ଗୋଟିଏ ମହିଳାଙ୍କର ଏତେ ବଡ଼ ଝିଅଟିଏ ବି ଅଛି, ସେତେବେଳେ ସେଇ ଯେଉଁ ସ୍ନେହ, ପ୍ରେମ, ବନ୍ଧନ ଏସବୁ ବାହାଘରରେ ମିଳିବ ତ? ଇଏ ଗୋଟିଏ ପ୍ରଶ୍ନ ଆସିବ କି ନାହିଁ?
ଦେଖନ୍ତୁ, ଆମେ ସବୁବେଳେ ଗୋଟେ ବିବାହ ଗୋଟେ ଏମିତି, ସେ ଗୋଟେ ଏମିତି ବନ୍ଧନ, ଗୋଟେ ଲାଇଫ ପାର୍ଟନର ଗୋଟେ ଏମିତି ବନ୍ଧନ, ଏଇଟା ଗୋଟେ କେବଳ ଶାରୀରିକ ସମ୍ପର୍କ, ଏଇଥିରେ ଏଇଟା
ମୁଁ ସେଇଥିରେ କହୁନି, ମୁଁ କହୁଛି ଯେ ଯେଉଁ ସ୍ନେହ, ପ୍ରେମ, ବନ୍ଧନ ଏବଂ ଆଗକୁ ଯିବା ପାଇଁ ସନ୍ତାନ ସୃଷ୍ଟି କରିବା, ତାର କ୍ୟାରିୟର, ବାପା ମା ସାଧାରଣତଃ ବା ଦାମ୍ପତ୍ୟ ଜୀବନରେ ପତି ପତ୍ନୀଙ୍କର ଯେଉଁ ସ୍ୱପ୍ନ ଥାଏ ନର୍ମାଲି, ସେଇ ସ୍ୱପ୍ନ ଏଠି ଆସିବ କି? ଆସିପାରିବ?
ସବୁ ଲୋକଙ୍କର ସେଇ ସ୍ୱପ୍ନ, ସବୁ ପୁରୁଷ ସେମିତି ନୁହନ୍ତି ନା। ମୁଁ କହିଲି ଯେ ସବୁ ପୁରୁଷ ସେମିତି ହୁଅନ୍ତିନି, କେତେ ଜଣ ପୁରୁଷ ବି ସେମିତି, କାହିଁକି ତାଙ୍କର ଗୋଟେ ଛୁଆ ଅଛି, ତେଣୁକରି ହୁଏତ ସେ ସେଇ ଛୁଆକୁ ବି ନିଜେ ଗୋଟେ ପିତୃତ୍ୱ ଯୋଉ ପାଇବେ ଏବଂ ସେଇ ଛୁଆକୁ ସେ ପିତୃତ୍ୱର ଯୋଉ ସ୍ନେହଟା ସେ ଦେବେ ଏବଂ ସେଇଠି ହିଁ ସେମାନେ ତାଙ୍କ ସଂସାର ସେଇଥିରେ ସେମାନେ ରଖିବେ। ଏମିତି କିଛି ନୁହେଁ ଗୋଟେ ମାନେ ସଂସାରକୁ ସେମାନେ ଆସୁଛନ୍ତି ମାନେ ବହୁତ ବାପା ମାଙ୍କର ଏମିତି ପିଲା ବି ହଉନାହାନ୍ତି, ତାମାନେ କଣ ସେମାନେ ମାନେ ସଂସାରଟା ସୁନ୍ଦରରେ ଯାଉନାହାନ୍ତି? ବହୁତ ଜଣ ମାନେ ବହୁତ ଭଲରେ ବି ସେମାନେ ଯାହାର ପିଲା ଛୁଆ ହଉନାହାନ୍ତି ସେମାନେ ବି ଆଇଦର ଆଡପ୍ଟ କରୁଛନ୍ତି ବା ବିନା ଆଡପ୍ସନରେ ବି ସେମାନେ ତାଙ୍କ ସଂସାରକୁ ଆଗକୁ ବଢଉଛନ୍ତି। କଣ ସେମାନେ ଖୁସିରେ ନାହାନ୍ତି? ବହୁତ ଜଣ ଏମିତି ଅଛନ୍ତି, ବହୁତ ପୁରୁଷ ଲୋକ ବି ବହୁତ ମହାନ ସେମାନେ।
ମୋର ନିର୍ଦ୍ଦିଷ୍ଟ ପ୍ରଶ୍ନ ସେୟା ନୁହେଁ, ମୁଁ ବୋଧହୁଏ ଠିକ ଭାବରେ ପ୍ରଶ୍ନ ରଖିପାରିଲିନି ଆପଣଙ୍କ ଆଗରେ।
ସେମାନେ ପ୍ରେମ ସ୍ନେହ ସେଇଥିରେ କମି
ମୁଁ ଦେଖୁଛି ଗୋଟେ କପଲ ବାହା ହେଲେ ସେମାନେ ଆଶା କରିବେ ଯେ 50 ବର୍ଷର ଦାମ୍ପତ୍ୟ ଜୀବନ ବା 50 ବର୍ଷ ଆମର ଆନିଭର୍ସରୀ ଆମେ ପୂରଣ କରିବା, କିନ୍ତୁ 50 ବର୍ଷ ବୟସରେ ଯେତେବେଳେ ଦୁଇ ଜଣ ବାହା ହେଉଛନ୍ତି, କେତେ ଦିନ ପର୍ଯ୍ୟନ୍ତ ଏକାଠି ରହିବେ, ଖୁସିରେ ରହିବେ ଏବଂ ପରସ୍ପର ଭିତରେ ଗୋଟେ ୟଙ୍ଗ କପଲ ଭିତରେ ଯେଉଁ ଅଣ୍ଡରଷ୍ଟାଣ୍ଡିଂ ଆସେ, ଯେହେତୁ ଏତେ ମ୍ୟାଚୁର୍ଡ ସେମାନେ, ଅଣ୍ଡରଷ୍ଟାଣ୍ଡିଂ ଆସିବ କି ନାହିଁ ତାକୁ ନେଇ ଟିକେ ସନ୍ଦେହ ଆସିବ କି?
ନାଇଁ, ନିଶ୍ଚିତ ଭାବରେ ଏଥିରେ ବେଶୀ ଅଣ୍ଡରଷ୍ଟାଣ୍ଡିଂ ଆସିବ, କାହିଁକି ସେମାନେ ଏନଫ ମ୍ୟାଚ୍ୟୁର, ସେମାନେ ଯାହା ବି ଡିସିସନ ନେଇଛନ୍ତି ବହୁତ ମ୍ୟାଚ୍ୟୁରିଟି ମାଇଣ୍ଡରେ ଡିସିସନ ନେଇଛନ୍ତି। ଏଥିରେ କିଛି ଆଉ ଫ୍ଲେକ୍ସିବିଲିଟି ବା କୌଣସି ପ୍ରକାରର ଏଥିରେ ଇଏ ନାହିଁ। ଦେଖିବେ ସେମାନେ ଗୋଟେ ବହୁତ ଖୁସିର ଜୀବନ ବିତେଇବେ, ଯୋଉଟା କି ମାନେ ମୁଁ ଯେତିକି ଭାବୁଛି, କାହିଁକି ଏନଫ ମ୍ୟାଚିଓର ସେମାନେ, ଆଉ ସେମାନେ ବୁଝିକିରି ନିଜେ ନିଜକୁ ଗ୍ରହଣ କରିଛନ୍ତି। ତେଣୁକରି ନିଶ୍ଚିତ ଭାବରେ ତାଙ୍କର ଜୀବନଟା ବହୁତ ଖୁସି ହବ।
ତ ଗୋଟେ ସକାରାତ୍ମକ ବାର୍ତ୍ତା ସମାଜ ପାଇଁ ବୋଲି ୟାକୁ ଆପଣ ବିଚାର କରୁଛନ୍ତି।
ନିଶ୍ଚିତ ଭାବରେ, ନିଶ୍ଚିତ।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଅନୁରାଧା ମ୍ୟାଡ଼ାମ, ଆମ ସହିତ ଯୋଡ଼ି ହେଇଥିବାରୁ। ଏପଟେ ମା ଦେବର୍ତ୍ତୀ ଚକ୍ରବର୍ତ୍ତୀ ଏବଂ ଝିଅ ମୌସୁମୀ ଚକ୍ରବର୍ତ୍ତୀଙ୍କର ଏ କାହାଣୀ ସମାଜ ପାଇଁ ଗୋଟେ ପ୍ରେରଣା ବୋଲି କୁହାଯାଉଛି।